ରାୟଗଡ଼ା ସହର ସ୍ଥିତ ସ୍ଥାନୀୟ ଠକ୍କର ବାବା ଆଶ୍ରମ ପରିସରରେ ଆଜି ସନରାଇଜ ଉଦ୍ୟୋଗ ପକ୍ଷରୁ ଏମ୍ଏସ୍ଏମ୍ଇ ଉଦ୍ୟୋଗ ଓ କୃଷି ଯୋଜନାର ମିଳିତ ଅନୁକୂଲ୍ୟରେ ଏକ ପରାମର୍ଶ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୃହ ଉଦ୍ୟୋଗ ଟ୍ରଷ୍ଟ ଅଧ୍ୟକ୍ଷା ଜେ ମୀନା ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ flying jet director doctor Mayadhar Behera, ଯୁବ ଉଦ୍ୟୋଗୀ ଆଶିଷ ଆଦର୍ଶ ଦାସ, କୃଷି ବିଶେଷଜ୍ଞ ସୁନୀଲ କୁମାର ସାହୁ ଓ ଗଗନ ଆଚାର୍ଯ୍ୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ ମୁଖ୍ୟତଃ ମହିଳା ଓ ପୁରୁଷ ସଶକ୍ତିକରଣ, ଯୁବ ଉଦ୍ୟୋଗୀ ଉନ୍ନତିକରଣ, କୃଷି ଭିତ୍ତିକ ଯୋଜନାର ଉନ୍ନତିକରଣ, ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସା ପଦ୍ଧତିର ଉନ୍ନତିକରଣ ସହ ଜଙ୍ଗଲଜାତ ଦ୍ରବ୍ୟ ଓ ଜୈବିକ କୃଷିର ଉନ୍ନତିକରଣ ସମ୍ପର୍କରେ ଅବଗତ କରାଯାଇଥିଲା। ଆଜିର ବେକାର ଯୁବପିଢ଼ି ଏହି ମାଧ୍ୟମରେ ସ୍ୱାବଲମ୍ବୀ ହେବା ସହ ଟ୍ରଷ୍ଟର ବିଭିନ୍ନ କୌଶଳ ଅବଲମ୍ବନ ମାଧ୍ୟମରେ ରୋଜଗାର କ୍ଷମ କରିବା ଆମ ମୂଳ ଉଦ୍ଦେଶ୍ୟ ବୋଲି ଗୃହ ଉଦ୍ୟୋଗ ଟ୍ରଷ୍ଟ ଅଧ୍ୟକ୍ଷା ଜେ ମୀନା ଆଚାର୍ଯ୍ୟ କହିଥିଲେ। ଏହି କାର୍ଯ୍ୟକ୍ରମ ପ୍ରକଳ୍ପ ସଂଯୋଜକ ବିଶ୍ୱନାଥ ପ୍ରଧାନୀ ପରିଚାଳନା କରିଥିବା ବେଳେ ଉପଦେଷ୍ଟା କବି ସୂର୍ଯ୍ୟ ମିଶ୍ର ସହଯୋଗ କରିଥିଲେ। ଏଥିରେ ଜିଲ୍ଲାର ପ୍ରତି ବ୍ଲକରୁ ପାଖାପାଖି 50 ଜଣ ଯୁବକ ଯୁବତୀମାନେ ଯୋଗ ଦେଇଥିଲେ। Bureau report, News 2 Odia.
ଏହାର ବିଶେଷତ୍ୱ ହେଲା, ଆମେ ଏଠିକୁ ଆସିବାର ଆମର ଉଦ୍ଦେଶ୍ୟ ହେଲା, ଏଠି ଅଫିସ୍ ଆମେ ନୂଆ ଖୋଲିଲୁ। ଏଇ ଖୋଲିବାର ଆମର ଉଦ୍ଦେଶ୍ୟ ହେଲା ମହିଳା ପୁରୁଷଙ୍କୁ ଆମେ ସ୍ୱାବଲମ୍ବୀ କରାଇବା ଏବଂ ସେମାନେ କେମିତି ନିଜେ ଆତ୍ମନିର୍ଭର ହେବେ, ସେଇ ଯୋଜନା ପାଇଁ ଆମେ ଏଠାକୁ ଆସିକି ଆଜିର କାର୍ଯ୍ୟକ୍ରମ ଆମେ ସମାଧାନ କରିଛୁ। ଦେଖନ୍ତୁ, ମେନ୍ ସମସ୍ୟା ହେଲା ଆମ ଆଜିର ଯୁବପିଢ଼ିଙ୍କ ପାଖରେ ତାଙ୍କର ସମସ୍ୟା ତାଙ୍କ ପାଦ ତଳକୁ ପହଞ୍ଚାଯାଉ, ଆମେ ସେଇ କର୍ମ ହିଁ କରିବୁ। କାରଣ ଆମର ଅଛି ଯେ ଓଡ଼ିଶାର ଗରିବୀ ହଟେଇବା ଆଉ ରୋଜଗାର ବଢ଼େଇବା। ରୋଜଗାର ବଢ଼ିଲେ ଅଟୋମେଟିକ୍ ଆମର ଓଡ଼ିଶା ସୁନାର ରାଜ୍ୟ ହେବ। ସେଥିପାଇଁ ଯାହା ଯାହା ସାହାଯ୍ୟ ଦରକାର ଯୁବପିଢ଼ିମାନଙ୍କୁ, ସେଇ ଜିନିଷ ମହିଳା ଓ ପୁରୁଷମାନଙ୍କ ପାଖକୁ ଆମେ ପହଞ୍ଚାଇବା। ସେଇଟା ଆମର ଏକମାତ୍ର ଲକ୍ଷ୍ୟ ଯେ ଆମେ ଓଡ଼ିଶାକୁ ସୁନାର ଓଡ଼ିଶା ଏବଂ ଆତ୍ମନିର୍ଭର ଓଡ଼ିଶା କରିବା।
ଆମେ ବେସିକାଲି ଯେଉଁ ପ୍ରୋଗ୍ରାମରେ ଆସିଥିଲୁ, ଆମର ଆୱାରନେସ୍ କ୍ୟାମ୍ପେନିଂ ଥିଲା ଯେ how to build a professional businessman, entrepreneur କେମିତି ବିଲ୍ଡ ହେଇପାରିବ। ତ ଆମେ ସେଥିପାଇଁ ଚିନ୍ତା କଲୁ ଯେ ରାୟଗଡ଼ା ପାଇଁ ଆମେ କିଛି ଆମର ଯେଉଁ ଏକ୍ସପର୍ଟାଇଜେସନ୍ ଅଛି, ଆମେ ତାଙ୍କୁ ନେଇକି ରାୟଗଡ଼ାରେ ପହଞ୍ଚେଇବୁ। ରାୟଗଡ଼ାରେ ଯେଉଁମାନେ ବେକାରୀ ଯୁବକ ଯୁବତୀ ଅଛନ୍ତି, ବାହାରେ ହାଇଦ୍ରାବାଦ, ସୁରାଟ, ବମ୍ବେ, ଦିଲ୍ଲୀ ଯାଇକି ଚାକିରି କରୁଛନ୍ତି, ସେଇମାନଙ୍କୁ କେମିତି ଏଣ୍ଟରପ୍ରିନିୟର ବନେଇ ହେବ, ସେମାନେ କେମିତି ଆତ୍ମନିଯୁକ୍ତି ସୁଯୋଗ ହେଇପାରିବେ, ସେମାନେ କେମିତି ରୋଜଗାର କରିପାରିବେ, ଆମର ଉଦ୍ଦେଶ୍ୟ ସେଇଟା। ଆଜି ମିଟିଂର ଆଭିମୁଖ୍ୟ ସେୟା ଥିଲା। ଏଠି ବେସିକ୍ ଜିନିଷ ହେଉଛି, ଆମେ ଚିନ୍ତା କରୁଛୁ ଯେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବହୁତ କିଛି କରିହେବ, ବହୁତ କିଛି ଯେକୌଣସି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିହେବ। ସରକାରଙ୍କ ଦ୍ୱାରା ବହୁତ କିଛି ସବସିଡ଼ି ଅଛି, ସରକାର ସବସିଡ଼ି ଦେଉଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଲୋକମାନେ ଆଉ ସରକାର ଭିତରେ ଯେଉଁ ଗ୍ୟାପ୍ ରହୁଛି, ସେ ଗ୍ୟାପ୍କୁ ଆମେ ସମାଧାନ କରିବା ପାଇଁ ଆମର ପ୍ରୟାସ। ଆମେ ଚାହୁଁଛୁ ସନରାଇଜ୍ ଉଦ୍ୟୋଗ ମାଧ୍ୟମରେ ଆଉ ଆମର ଏଇ ସମସ୍ୟାକୁ କେମିତି ସମାଧାନ କରିହେବ, ଆମେ ଆପଣମାନଙ୍କ ସହଯୋଗ କାମନା କରୁଛୁ।